ମିଟର ନ ବସି ଇଲେକ୍ଟ୍ରିକ୍ ବିଲ୍ 20,000 ଟଙ୍କା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଜିଲ୍ଲା ବିଦ୍ୟାଧରପୁରରେ। ବିଦ୍ୟାଧରପୁର ନିକଟସ୍ଥ ବାଘମୁଣ୍ଡା ସାହିରେ 20 ପରିବାର ଏନେଇ କଟକ ସେସୁ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ବିନା ମିଟର ବସେଇକିନି 19,000 20,000 ବିଲ୍ ମନ ଇଚ୍ଛା ଗ୍ରାମବାସୀମାନଙ୍କ ଉପରେ ପକାଇଛନ୍ତି। ତାପରେ ଜବରଦସ୍ତ କରୁଛନ୍ତି, ଆମେ ଲାଇନ୍ 15 ତାରିଖ କାଟିଦେବୁ। ସେ ଅଭିଯୋଗ ନେଇକି ଆମେ ଆସିଛୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କତିକି। ଆଉ ବିଲ୍ ଦେଇନାହାନ୍ତି, ନୋଟିସ୍ 19,602 ଟଙ୍କା ନଦେଲେ 15 ଭିତରେ ଲାଇନ୍ କାଟିଦେବୁ, ଆସିକି ଘରେ ଜବରଦସ୍ତ କରୁଛନ୍ତି।
ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ ସମସ୍ତେ ଗତବର୍ଷ ଅମୃତ ଯୋଜନାରେ ବିଦ୍ୟୁତ୍ ସଂଯୋଗ ପାଇଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ବିଦ୍ୟୁତ୍ ବିଭାଗ ସମ୍ପୃକ୍ତ ପରିବାରର ଗୃହରେ ମିଟର ଲଗାଇନଥିଲେ। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ କରିବା ପରେ ଗତ ଡିସେମ୍ବରରେ ବିଦ୍ୟୁତ୍ ବିଭାଗ କିଛି ଜଣଙ୍କ ଘରେ ମିଟର ବସାଇଥିଲେ। ମାତ୍ର ଦିନ କେଇଟା ନ ପୂରୁଣୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ସମସ୍ତଙ୍କ ଘରକୁ 19ରୁ 20,000 ଟଙ୍କା ପର୍ଯ୍ୟନ୍ତ ନୋଟିସ୍ ଆସି ପହଞ୍ଚିଥିବା ଜଣାପଡ଼ିଛି। ଏନେଇ ସମସ୍ତ ଉପଭୋକ୍ତା ଅଭିଯୋଗ କରିବା ସହିତ ଆଜି ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଫଳରେ ଏହି ଘଟଣାର ତଦନ୍ତ କରାଯାଇ ଯଥାଶୀଘ୍ର ଏହାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।